ବାଡ଼ିରେ ଛେଳି ପଶିଯିବାରୁ ବହିଲା ରକ୍ତର ନଈ। ସାନ ଭାଇ ଓ ବଡ଼ ଭାଇ ମିଶି ମଝିଆ ଭାଇର ରକ୍ତରେ ଖେଳିଲେ ହୋଲି। କେବଳ ମଝିଆ ଭାଇ ନୁହେଁ, ମଝିଆ ଭାଇର ସ୍ତ୍ରୀକୁ ମଧ୍ୟ ଖଣ୍ଡା ଭୁଜାଲିରେ ଆକ୍ରମଣ କଲେ। କାହିଁକି ତାଙ୍କ ବାଡ଼ିକୁ ଛେଳି ପଶିଗଲା ବୋଲି ବାରମ୍ବାର କହୁଥିଲେ ଆଉ ଖଣ୍ଡା ଭୁଜାଲିରେ ମରଣାତ୍ମକ ଆକ୍ରମଣ କରିଚାଲିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଶ୍ରୀରାମପୁର ପଞ୍ଚାୟତ ଚକ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ବଡ଼ ଓ ସାନ ଭାଇ ମିଶି ମଝିଆ ଭାଇ ଓ ତାଙ୍କ ସ୍ତ୍ରୀକୁ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ଗୌରାଙ୍ଗ ରଣା ଓ ତାଙ୍କ ସ୍ତ୍ରୀ ପଦ୍ମିନୀ ରଣାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଭାଇରେ ଭାଇରେ କିଛି ଗଣ୍ଡଗୋଳ ନାଗିକିରି ନାଗିବା ପରେ ତାଙ୍କର ବଡ଼ ଭାଇ ଆଉ ସାନ ଭାଇ ମୋ ଜୋଇଁକି ଝିଅକୁ ହାଣି ଦେଇଛନ୍ତି। ଏଭଳିଆ ଅବସ୍ଥାରେ ହାଣିଛନ୍ତି, ଯାହାଫଳରେ ସେମାନେ ଚାଲି ବୁଲି ପାରୁନାହାନ୍ତି।
ସୂଚନା ମୁତାବିକ, ଜମିବାଡ଼ିକୁ କେନ୍ଦ୍ର କରି ଗୌରାଙ୍ଗ ରଣାଙ୍କ ସହ ତାଙ୍କ ବଡ଼ ଭାଇ ଓ ସାନ ଭାଇ ସହ ପୂର୍ବରୁ ବିବାଦ ଲାଗି ରହିଥିଲା। ତେବେ ଗତକାଲି ଗୌରାଙ୍ଗଙ୍କ ଛେଳି ବଡ଼ ଭାଇ ଖକେନଙ୍କ ବାଡ଼ିରେ ପଶି ଯାଇଥିଲା। ଏହାକୁ ନେଇ ଖକେନ ଓ ପଦ୍ମିନୀଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ଖକେନ ଓ ଗୋପାଳ ରଣା ମିଶି ପଦ୍ମିନୀ ଓ ଗୌରାଙ୍ଗକୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ କରିଥିଲେ। ଉଭୟଙ୍କ ମୁଣ୍ଡ, ହାତ, ଜଙ୍ଘ ଓ ପିଠିରେ ଗଭୀର ଆଘାତ ଲାଗିଛି। ଏମିତିକି ଝିଆରୀକୁ ମଧ୍ୟ ଜୀବନରୁ ମାରିଦେବାକୁ ପଛାଇ ନଥିଲେ ବଡ଼ ବାପା ଓ ସାନ ବାପା। ଖବର ପାଇବା ପରେ ପୋଲିସ ଏନେଇ ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।